ଆଏ ଏଠେଇ ଇଞ୍ଜିନିୟର, ଏଠେଇ ମ୍ୟାନେଜର, ଇଡିକୋ deputy manager, executive engineer, chief engineer, OS ଏଗୁଡ଼ା ଲୁଟ୍ କରୁଛନ୍ତି। ଓଡ଼ିଶାଟାକୁ ଲୁଟ୍ କରିଦେଇଛନ୍ତି। ଖାଲି କୋଟି କୋଟି ଟଙ୍କା ବାହାରୁଛି।
କ'ଣ ସେମାନଙ୍କୁ ପନିଶମେଣ୍ଟ ଦେବା ଦରକାର?
ନିହାତି ତାଙ୍କୁ ଜେଲ, ବିଲକୁଲ ବେଲ୍ ଯେମିତି ନହେବ, ଜେଲ ଖଟିବା ଦରକାର। କାଲି ସେମିତି ସେ ଯେଉଁ ଛୋଟ ବାଜି ଗୋଡ଼ରେ ତୁଳସୀ ଦେଉଥିଲା, ତା ବାପକୁ ଆରେଷ୍ଟ କରିବା, ତା ବାପ ସେଥିପାଇଁ ଦାୟୀ।
ସାର୍, ସେ କହୁଛନ୍ତି କୁଆଡ଼େ ଆମେ ସେ ଠାକୁର ଭଗବାନଙ୍କ ମାନେ କଳ୍କୀ ସେ।
ଗୋଟେ ଛୋଟ ସେ କଳିକି ହୁଅନ୍ତୁ କି ନଳିକି ହୁଅନ୍ତୁ କି ବଳିକି ହୁଅନ୍ତୁ, ଆଉ ଗୋଟେ ଛୋଟ ପିଲା ଗୋଡ଼ ଉପରେ ରଖିବ ତୁଳସୀ, ଏଗୁଡ଼ାକ କଥା। ତା ବାପ ସେଥିପାଇଁ ଦାୟୀ। ବାପ ଏଇଆ କରିକି ରୋଜଗାର କରୁଥିଲା। ପରଦିନ ଆମେ ଜୋରେ ଯେମିତି ବୋବେଇଲୁ ଆପଣମାନଙ୍କ ଜରିଆରେ, କାଲି ପୋଲିସ ଗଲେ ଫେରାର।
ଆଜ୍ଞା।
ତା ବାପକୁ ଆଗ ଆରେଷ୍ଟ କରିବା ଦରକାର। ଛୋଟ ପିଲାଟା ଜୀବନ ସହିତ କାହିଁ ଖେଳୁଛି ସେ? ତା ଭବିଷ୍ୟତ ଅନ୍ଧାର କରିଦେଲା। ଗୋଟେ ବ୍ଲଫ ମାଷ୍ଟର ତା ବାପା ଗୋଟେ ବ୍ଲଫିଂ କରି ପଇସା କମଉଥିଲା ଜଗନ୍ନାଥଙ୍କ ନାଁରେ, ତୁଳସୀ ପତ୍ର ନାଁରେ। ଘୋର ଅନ୍ୟାୟ।
କ'ଣ ତାକୁ ପନିଶମେଣ୍ଟ ଦିଆ ଦରକାର ଆଜ୍ଞା?
ପୁରା ଜେଲ, ଏଗୁଡ଼ାକ ବେଲ୍ ଫେଲ୍ ନାହିଁ। 4-5 ବର୍ଷ ଲେଖା ଜେଲରେ ରହିଯାଆନ୍ତୁ।
କହିଲେ ଆମେ ବାବା ଯାଇଥିଲେ ସମୁଦ୍ରକୁ, ସମୁଦ୍ର ଡାକିଲେ ସମୁଦ୍ର ଆ, ସମୁଦ୍ର ଆସିଲା।
ହଁ, ସମୁଦ୍ର ତା ବାରି ତଳେ ଥିଲା ଆସିକି। ଏଗୁଡ଼ାକ ଶସ୍ତା ଟକ୍, ଏଗୁଡ଼ା ଅତି ଶସ୍ତା ଟକ୍। ସମୁଦ୍ର ଏମିତି ୟା ବାରି ତଳକୁ ଆଇଥିଲା ନା ମହାନଦୀ ବାରି ତଳକୁ ଆଇଥିଲା?
କହିଲେ ଡାକିଲା ଆସିଲା।
ବଙ୍ଗୋପସାଗର ନା ଆରବ ସାଗର ଆସିଥିଲା? ଏଗୁଡ଼ା ଶସ୍ତା ଟକ୍।
କ'ଣ ପାଇଁ ଆଜ୍ଞା ସାରଥୀ ପରେ ଏମିତି ଗୋଟେ ଗୋଟେ କରୁଛନ୍ତି?
ଏଗୁଡ଼ା ଖାଲି ଭାଣ୍ଡ କାରବାର କରି ବଞ୍ଚୁଛନ୍ତି। ଲୋକ ବି ପାପ ଭିତରେ ବୁଡ଼ିକିଛନ୍ତି। ଏ ଯେମିତି ଧରା ହେଲେ ୱେସ୍ ଆମର ଇଡକୋ ଡେପୁଟି ମ୍ୟାନେଜର, ତାର ଖାଲି ସୁଇଚରେ କାମ।
ଆଜ୍ଞା।
କେବଳ ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସୁଇଚ୍ କାମ ଦିଏନି, ବାକି ତାର ଶୋଇବା ପାଇଁ ସୁଇଚ୍, ଘର ଖୋଲିବା ପାଇଁ ସୁଇଚ୍, କାର୍ ଖୋଲିବା ପାଇଁ ସୁଇଚ୍, ବେଡ଼ରୁମ୍ ଖୋଲିବା ପାଇଁ ସୁଇଚ୍, ଖାଦ୍ୟ ସୁଇଚ୍ ଭିତରେ ଆସିବ। ସବୁ ଫରେନ୍ରୁ ଆଣିକିରି ମଡ଼ର୍ଣ୍ଣ ଘର କରିଛି, 8-10ଟା ପ୍ଲଟ୍, 8-10ଟା ଅଟ୍ଟାଳିକା। ଏଇଭଳିଆ ଗୁଡ଼ାଏ ଅଫିସର ଯେଉଁ କରିଛନ୍ତି, ସେ ସମ୍ପତ୍ତି ଗୁଡ଼ାକ ବାଜେୟାପ୍ତି କର, ଏଗୁଡ଼ାଙ୍କୁ ଜେଲ୍ ପଠେଇ ଦିଅ। ଲୋକେ ସଚେତନ ହେବେ ଆଉ ଏ ଗରିବ ଜନସାଧାରଣ ପଇସା ଖାଇବା ପାଇଁ ସୁଯୋଗ ପାଇବେନି।
40 ଲକ୍ଷ ଭୂତ ଯୋଉ ବାବା ତାକୁଠୁ ଏତେ ବଳେଇଗଲା।
ଇଏ ତାଠୁ ବଳେଇ ଯାଇଛି। ଇଏ ଗୋଟେ ପୁରା ଛୋଟିଆ ଭୂତ, ଛୋଟିଆ ପିଲାଟେ। ତା ବାପ ଦାୟୀ। ତା ପୁଅକୁ ଟ୍ରେଣ୍ଡ କରି ତୁଳସୀ ଗୋଡ଼ ତଳେ ଥୋଇ ବଞ୍ଚିଥିଲା, ରୋଜଗାର କରି। ଆମେ ସବୁ ବୋବେଇଲା ପରେ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ, କାଲିଠୁ କୁଆଡ଼େ ପୁଅକୁ ନେଇ ସେ ଫେରାର ହେଇଯାଇଛି।
ଦେଖିବା, ଯେଉଁ ପର୍ଯ୍ୟନ୍ତ ତୁଳସୀ ଉପରେ ସେ ଗୋଡ଼ ନ ରଖିଲେ, ସେ ଅନ୍ଧ ଭଳିଆ ବିଶ୍ୱାସ କରିଥିଲେ ଭକ୍ତମାନେ ତାଙ୍କୁ।
ନା ଆମ କିଛି ପାପି, ଏ ଯେମିତି ଆମ ଡେପୁଟି ମ୍ୟାନେଜର ପାପ, ଏ ଓଏସ୍ ଅଫିସର ଘରୁ ବାହାରିଛି ପାପ, ଏକ୍ଜିକ୍ୟୁଟିଭ ଘରୁ ପାପ, ଚିଫ୍ ଇଞ୍ଜିନିୟର ପାପ, 10ଟା ପ୍ଲଟ୍, 20ଟା ପ୍ଲଟ୍, ତା ବୋପା ଯାକଡ଼ା ଆଳୁ ଚାଷ ଅଛି, ପରଜି ଖାଉଛ, ଏ ଗରିବ ଜନସାଧାରଣ ପଇସା ଲୁଟ୍ କରୁଛ। ଏଗୁଡ଼ା ସବୁ ବାଜେୟାପ୍ତି କରି ଏଗୁଡ଼ାକୁ ଜେଲ୍ ପଠେଇଦେବା ଦରକାର। ଯେଉଁ କରାପ୍ଟ ଅଫିସର, ସେଗୁଡ଼ାକୁ ଜେଲରେ ରଖିଦେବା ଦରକାର।